ବଢ଼ିଲା ଝିଅ ପାଇଁ ମା ଏସ୍ପିଙ୍କ ନିକଟକୁ ଦୌଡ଼ି ଆସିଛି।
ବେହେରା, ଜଗନ୍ନାଥ ବେହେରା, ଦୟାନିଧି ବେହେରା ତିନି ଜଣ ଅଟକେଇକି ଝିଅକୁ ଟଣା ଘୋଷରା କରିକି ମାରିକି କନମୂଳି ମାରିଛନ୍ତି, ଆମ୍ପୁଡ଼ି ମାମ୍ପୁଡ଼ି ପକେଇଛନ୍ତି। ପକେଇକି ତାକୁ ସେଠି ପକେଇ ଦେଇଛନ୍ତି, ଜାମା ବି ଚିରି ଦେଇଛନ୍ତି ତାର ଛୁଆର।
ମୋ ଝିଅକୁ ମୁଁ ମେଡ଼ିସିନ ଆଣିବା ପାଇଁ ପଠାଇଥିଲି। ଝିଅ ଛକକୁ ଆସିଥିଲା, ମେଡ଼ିସିନ କିଣିଥିଲା ଆଉ ମେଡ଼ିସିନ ହାତରେ ଧରି ପୁଣି ଥରେ ମୋ ଘରକୁ ଫେରୁଥିଲା। କିନ୍ତୁ ମଝି ରାସ୍ତାରେ ନାରାୟଣ ବେହେରା, ଜଗନ୍ନାଥ ବେହେରା ଆଉ ଦୟାନିଧି ବେହେରା ଏ ତିନି ଜଣ ମୋ ଝିଅକୁ ଅଟକାଇଥିଲେ ଆଉ ସେଇଠି ମୋ ବଢ଼ିଲା ଝିଅଟାକୁ ଟଣା ଓଟରା କରି ସେ ପିନ୍ଧିଥିବା ପୋଷାକଟାକୁ ଚିରି ଦେଇଥିଲେ ଆଉ ତାକୁ ସେଇଠି ହାତ ଉଠାଇ ମାଡ଼ ମାରିବା ସହିତ ଏମିତି ଅବସ୍ଥା କରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ବଢ଼ିଲା ଝିଅ ସହିତ ଯାହା ସବୁ ରାସ୍ତା ମଝିରେ ଘଟିଯାଇଥିଲା, ସେଥିପାଇଁ ଆଜି ମା ଗଣମାଧ୍ୟମ ଆଗରେ ସେ ସମସ୍ତ ତଥ୍ୟ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ବଢ଼ିଲା ଝିଅଟା ଏକୁଟିଆ ଦୋକାନକୁ ଯାଇଥିଲା, କିନ୍ତୁ ଫେରିଲା ବେଳେ ସେଇ ନାରାୟଣ ବେହେରା, ଜଗନ୍ନାଥ ବେହେରା ଏବଂ ଦୟାନିଧି ବେହେରା ସେ ଝିଅ ସହିତ ଯାହା ସବୁ କରିଥିଲେ, ତାହା ଆଜି ଏସ୍ପିଙ୍କ ନିକଟରେ ଧାରଣା ଦେଇ ଗଣମାଧ୍ୟମକୁ ଜଣାଉଛନ୍ତି। ତେବେ ଦୁଇ ପରିବାରଙ୍କ ଭିତରେ କୁଆଡ଼େ ଜମିବାଡ଼ି ବିବାଦ ଲାଗି ରହିଥିଲା। ଜମିବାଡ଼ି ଘଟଣାକୁ ନେଇ ଦୁଇ ପରିବାର ଭିତରେ ଟଣା ଓଟରା ଚାଲିଥିଲା। କିନ୍ତୁ ତାରି ଭିତରେ ଏଇ ବଢ଼ିଲା ଝିଅଟାକୁ ସେଇ ତିନି ଜଣ କୁଆଡ଼େ ରାସ୍ତା ମଝିରେ ଏମିତି ଅସଦାଚରଣ କରିଦେଇଥିଲେ, ଯେଉଁ ଘଟଣାକୁ ନେଇ ଏହି ପରିବାର ଲୋକେ ଝିଅକୁ ନ୍ୟାୟ ଦେବା ପାଇଁ ଆଉ ସେ ତିନି ଜଣଙ୍କୁ ଦଣ୍ଡ ଦେବା ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୋଲିସ ବାବୁ କିଛି ଶୁଣି ନଥିଲେ। ଶେଷରେ ଆଜି ଏସ୍ପିଙ୍କ ନିକଟକୁ ଆସିଛନ୍ତି ଏବଂ ଏସ୍ପିଙ୍କ ଆଗରେ ଧାରଣା ଦେଇ ତାଙ୍କ ଝିଅକୁ ନ୍ୟାୟ ପ୍ରଦାନ କରିବା ସହିତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଝିଅ ଔଷଧ ନେଇ ଫେରିଲା ବେଳକୁ ତାକୁ ସେଠି ତିନି ଜଣ ଅଟକେଇକି, ନାରାୟଣ ବେହେରା, ଜଗନ୍ନାଥ ବେହେରା, ଦୟାନିଧି ବେହେରା ତିନି ଜଣ ଅଟକେଇକି ଝିଅକୁ ଟଣା ଘୋଷରା କରିକି ମାରିକି କନମୂଳି ମାରିଛନ୍ତି, ଆମ୍ପୁଡ଼ି ମାମ୍ପୁଡ଼ି ପକେଇଛନ୍ତି। ପକେଇକି ତାକୁ ସେଠି ପକେଇ ଦେଇଛନ୍ତି, ଜାମା ବି ଚିରି ଦେଇଛନ୍ତି ତାର ଛୁଆର। ତାପରେ ସେମାନେ ଆସିଲା ବେଳକୁ, ଯାଇଥିଲେ ବଜାରକୁ, ତାକୁ ପୁଅ ସିଏ ଆସିଲା ବେଳକୁ ମୋ ଝିଅ ସେ ଠିଆ ହେଇ କାନ୍ଦୁଥିଲା ହେଲା। ସେଠୁ ସିଏ ଯେମିତି ଆସିକି ପଡ଼ିଲେ, ସେ ସେଠୁ ତାର ଦୌଡ଼ିକି ତିନି ଜଣ ଯାଇ ସେ ବଣ ଆଡ଼ିକି ପଳେଇଲେ। ଝିଅ କହିଲା ମୁଁ ଯାଇକି କାନ୍ଦି।
କାହିଁକି ମାଇଲେ ଆଜ୍ଞା?
ସେ ଆମର ଜମିବାଡି ରାଗରୁ ସେ ଝିଅକୁ ଅଟକେଇକି ଏମିତିଆ କରୁଛନ୍ତି। ଇଏ ଏବେ ମେଟ୍ରିକ ପରୀକ୍ଷା ଦେଲା, ବୟସ ତାର 15 ବର୍ଷ।
ଯୋଉ ମାଇଲେ, କୋଉମାନେ ମାଇଲେ?
ସେ ଯୋଉ ଦୟାନିଧି ଆଉ ଯୋଉ ଇଏ ଯୋଉ କଣ ତା ନାଁ, ନାରାୟଣ ଠିଆ ହେଇଥିଲା, ଯୋଉ ଦୟାନିଧି ଆଉ ଯୋଉ ଜଗନ୍ନାଥ।
ଯୋଉ ମାଇଲେ ତାଙ୍କ ଘର କୋଉଠି?
ସେଇଠି ପାଖର।
ହଁ, ଆପଣ ଏ ବାବଦରେ ଥାନାରେ ଏଫଆଇଆର?
ଆଜ୍ଞା।
କୋଉ ଥାନା?
ସେଠି ଦେଇଛନ୍ତି ଏଫଆଇଆର।
କୋଉ ଥାନାରେ?
ଥାନା ମୁଁ ଜାଣିନି। ମୁଁ ଏତେ ପାଠ ମାଠ ପଢିନି।
କଣ ଚାହୁଁଛ କଣ?
ତାଙ୍କୁ ଆରେଷ୍ଟ ହଉ।
ଏ ବାବଦରେ ଥାନା ବାଲା ତାକୁ ଯାଇଛନ୍ତି, ଆରେଷ୍ଟ କରିଛନ୍ତି?
ନା।
ଆପଣ କଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ ଚାହିଁବୁ, ଆଉ କିଛି ନୁହେଁ। ତାଙ୍କୁ ଆଜି ଆରେଷ୍ଟ ହଉ।
ଦର୍ଶକ ବନ୍ଧୁ, ଏ ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ରାଜପୁର ତିହିଡ଼ି ଗାଁର ଘଟଣା କଥା, ଯେଉଁଠି ବଢ଼ିଲା ଝିଅ ସହିତ ଏଭଳି କିଛି ଅଘଟଣ ଘଟିଯାଇଥିବା ନେଇ ନିଜେ ମା ଆଜି ଏସ୍ପିଙ୍କ ନିକଟକୁ ଆସିଛନ୍ତି। ତେବେ ପୂର୍ବରୁ ଏ ଘଟଣା ନେଇ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କୁଆଡ଼େ କିଛି ଶୁଣିନଥିଲା। ପୋଲିସ ନା ଝିଅକୁ ନ୍ୟାୟ ଦେଇପାରିଥିଲା ନା ଦୋଷୀମାନଙ୍କୁ ଦଣ୍ଡିତ କରିଥିଲା, ଯାହାକୁ ନେଇ ଆଜି ଝିଅର ମା ଆଜି ଏସ୍ପିଙ୍କ ନିକଟକୁ ଆସିଛନ୍ତି ଏବଂ ଭଦ୍ରକ ଏସ୍ପିଙ୍କ ନିକଟରେ ଧାରଣା ଦେଇଛନ୍ତି। ତାଙ୍କ ଝିଅକୁ ନ୍ୟାୟ ପ୍ରଦାନ ସହିତ ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ନେଇ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଭଦ୍ରକ ଏସ୍ପି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ କେବେ ଝିଅକୁ ନ୍ୟାୟ ଦେବା ସହିତ ସେମାନଙ୍କୁ ଦଣ୍ଡିତ କରୁଛନ୍ତି, ଆଉ ଏ ଘଟଣା ପଛର ପ୍ରକୃତ ସତ କ'ଣ ରହିଛି ତାହା କେବେ ପୋଲିସ ସାମ୍ନାକୁ ଆଣୁଛି।
ଆମ ଝିଅକୁ ସିଏ ଅଟକେଇକି ମରାଧରା କରି ସାରିକି ହେଲା। କେସ୍ ଯୋଉ ହେଇଛି ରେଜିଷ୍ଟର 11/9ର।
ହଁ, କଣ ହେଇଛି?
ସେ 10 ତାରିଖ ଅଟକେଇଥିଲେ ଛକେ।
କିଏ କିଏ?
ଏଇ ଯୋଉ ଦୟାନିଧି ବେହେରା ଆଉ ଜଗନ୍ନାଥ ବେହେରା, ନାରାୟଣ ବେହେରା ଅଟକେଇକି ତାକୁ ସବୁ ତା ଗାଲ ଫାଲ, ତା ହାତ ଫାତ ଆମ୍ପୁଡିକି ତଳେ ପକେଇ ମାରି, ଜାମା ଚିରି, ସାଇକେଲକୁ ପକେଇ ଭାଙ୍ଗି, ତାକୁ ସେଠି ଗୋଟେ ବଗିଚା କତର ତାକୁ ଗାଁ ଗାଁ କରି ଚିପୁଥିଲେ ମାରିଦେବା ପାଇଁ। ଆମ ଜଣେ ପୂର୍ଣ୍ଣଚନ୍ଦ୍ର ଜେନା ବୋଲି ଆମ ଗାଁର, ସେ ଆସିଲା, ସେଇ ବାଟେ ମାଛ ବେପାର କରୁଥିଲା, ତାକୁ ଟିକେ ଉଦ୍ଧାର କରୁଥିଲା। ଆମେ ଆସିକି, ମୁଁ ଆସିକି ସେଠି ପହଞ୍ଚିଲି ମୋ ପୁଅକୁ ନେଇକି। ଦେଖିଲା ଏଇଭଳିଆ ହେଇ ଜଣେ ସେଇ ତିନି ଜଣ ଦୌଡ଼ିକି ସେ ପଦା ଆଡ଼ିକି ପଳେଇଲେ। ତାପରେ ଆମେ ଯାଇକି ଥାନାରେ ଜଣେଇନୁ, ଥାନାରେ ବୁଝିଲେ ନାହିଁ। ଆର ବଡ ବାବୁ ଥିଲେ, ଜଣ ବୁଝିଲେନି। ତାପରେ ଆମେ ଏସପି ସାରଙ୍କ କତିକି ତିନିବାର ଆସିଲୁ। ଆସିଲା ପରେ ଏସପି ସାର୍ କହିବାର ସେ ବଡ ବାବୁ ଇନକ୍ୱାରି କରିବାକୁ ଗଲେ, ସାକ୍ଷୀ ନେଲେ, ସବୁ କଲେ, କେସ୍ ରେଜିଷ୍ଟର କଲେ। କଲା ପରେ ବି ସେମାନେ ଧରିଲେ।
ତାପରେ ଆମେ ଆସିନି ଫେର ଏସପି ସାର୍ଙ୍କୁ। ଏସପି ସାର୍ କହିଲେ, ହଁ, ମୁଁ ଏଇଥର ସେ ବୁଝିଦେବେ, ସାକ୍ଷୀ ଦିଅ। ସାକ୍ଷୀ ପୂର୍ଣ୍ଣଚନ୍ଦ୍ର ଜେନା ନିଜେ ଥାନାରେ ଦେଲା, ଝିଅ ବି ବୟାନ ଦେଲା କୋର୍ଟର, ଆଉ ଥାନାରେ ବି ବୟାନ ଦେଲା, ଘରେ ବି ବୟାନ ଦେଲା ସାର୍ଙ୍କୁ। ତଥାପି ସେ ଉଠେଇଲେନି। ଫେର ଆମେ ମୁଖ୍ୟମନ୍ତ୍ରୀ କତିକି ଆମେ ଅନଲାଇନ କରିବାରୁ ସେମାନେ ଫେର ଡାକିଲେ, ଡାକିକି ଫେର ବୁଝିଲେନି। ଫେର ଏଇ ଯୋଉ ବଡ ବାବୁ ଆସିଥିଲେ, ଆମେ ଅନଶନ କରିମୁ ବୋଲି 17 ତାରିଖ ବସିବା ପାଇଁ ରଖିଥିଲୁ। ସିଏ 16 ତାରିଖ ଯାଇକି ଆମକୁ କହିଲେ ଯେ ଆମେ ଉଠେଇମୁ, ତାଙ୍କୁ ବୁଝିମୁ, ଆଉ ତମେ ହଉଛି ଇଏ କରନି, 2 ଦିନ ଟାଇମ ଦିଅ। ଆମେ 2 ଦିନ ଟାଇମ ଦେଲୁ। ତାପରେ ସେମାନେ ନ ଶୁଣିଲେ, ଯେତେବେଳେ ଫୋନ କନି, ସେଠୁ 19 ତାରିଖ ଗଲେ, ଯାଇକି ସେ ସାକ୍ଷୀର ପୁରା ଜୁମ୍ କରିକି ଆଣିଲେ। ମୋ ସାକ୍ଷୀ ଜୁମ୍ କରିକି ତା ମାର ସବୁ ଆଣିଲା ପରେ ବି ଆସି 10-12 ଦିନ ହେଲାଣି ଆରେଷ୍ଟ କରୁନାହାନ୍ତି।
ତମେ ଆଜି ବର୍ଷ କଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ, କନେ ଆମେ ଏଠୁ ଉଠିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.